ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ଆମେମାନେ ବୀଜଗଣିତ ଦଶମ ଶ୍ରେଣୀର ପଢ଼ିବା ପାଇଁ ଷ୍ଟାର୍ଟ କରିଥିଲେ ପିଲାମାନେ, ଅନୁଶୀଳନୀ 1A, ଯାହାକି ସରଳ ସହ ସମୀକରଣ ବିଷୟରେ ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଗତ କ୍ଲାସ ଗୁଡ଼ିକରେ ଆମେ ଅଲମୋଷ୍ଟ ତୁମର ପ୍ରଥମ ଯୋଉ ଅନୁଶୀଳନୀର ପାଖାପାଖି ଅଧା କୋଶ୍ଚିନ୍ ଆମେ ସାରି ଦେଇଥିଲେ। ଆଜି ବାକି ଥିବା କୋଶ୍ଚିନ୍ ଗୁଡ଼ିକୁ ସମାପ୍ତ କରିବା ଏବଂ କାଲିଠୁ ନୂଆ ଅଧ୍ୟାୟକୁ ଯିବା। ଆମ ପାଖରେ କ'ଣ କ'ଣ କୋଶ୍ଚିନ୍ ସବୁ ଅଛି? 7 ନମ୍ବର ବାକି ଅଛି, 8 ନମ୍ବର ବାକି ଅଛି ଆଉ 9 ନମ୍ବର ବାକି ଅଛି। ଠିକ ଅଛି, ମୁଁ ପିଲେ କ'ଣ କରିବି ନା ଏଇଥିରୁ କିଛି କିଛି କୋଶ୍ଚିନ୍ ନେବି, ତୁମମାନଙ୍କୁ ସାମ୍ପଲ କରିକି ଦେଖେଇବି। ବାକି ଯୋଉ କୋଶ୍ଚିନ୍ ଗୁଡ଼ିକ ତୁମେ ଘରେ ପ୍ରାକ୍ଟିସ କରିବ, କାରଣ ସେଗୁଡ଼ା ସିମିଲାର କୋଶ୍ଚିନ୍, ସେମ୍ ଟାଇପର କୋଶ୍ଚିନ୍ ହେଲା, କେବଳ ଆନ୍ସର ହିଁ ଖାଲି ଚେଞ୍ଜ ହବ। ଓକେ, ସୋ ତାହେଲେ ପ୍ରଥମ କୋଶ୍ଚିନ୍, ପ୍ରଥମ ନାହିଁ, ମନ ଇଚ୍ଛା କରିବା ହେଲା। ଆମେ ମନେକର ପିଲେ ଦ୍ୱିତୀୟ କୋଶ୍ଚିନ୍ଟି କରିବା, ଏଇ କୋଶ୍ଚିନ୍ଟା କରିବା। ଠିକ ଅଛି, କ'ଣ ଦେଇଛି ଦେଖ ଏଠି, ପ୍ରଥମେ ପଢ କ'ଣ ଦେଇଛି। ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତା ଅର୍ଥ ଅଲରେଡି କହିଦେଇଛେ ଅନନ୍ୟ ସମାଧାନ ହବ। ଆମେ ଜାଣିଛେ ଅନନ୍ୟ ସମାଧାନ କେତେବେଳେ ହବ, କଣ୍ଡିସନ ଜାଣିଛେ। କେବଳ ସେଇ ଗୋଟିଏ ସୂତ୍ରକୁ ପ୍ରୟୋଗ କରି ଆମେ କଣ କରିବା, ଏଠି କେ ନାମକ ଯୋଉ ଭାରିଏବୁଲ ଅଛି ବା ଅନନ୍ୟ ଅଛି ତାର ମାନକୁ ସ୍ଥିର କରିବା। ତାହେଲେ ଆମେ କଣ ଲେଖିବା ଆଗ ସମୀକରଣ ଲେଖିଦେବା। ଏଠି କଣ ଅଛି? କ୍ୱେଶ୍ଚିନ୍ ନମ୍ବର 7 ର II। ତୁମ ସମସ୍ତଙ୍କୁ ଶିକ୍ଷା ପ୍ଲାଟଫର୍ମକୁ ମୋର ସ୍ୱାଗତ। କ୍ୱେଶ୍ଚିନ୍ ନମ୍ବର 7 ର II କି କଣ ଦେଇଛି? Kx minus y minus 2 is equal to 0. Kx minus y minus 2 is equal to 0. ଏଟା ରହିଛି ଗୋଟେ ସମୀକରଣ। ଆଉ ଗୋଟେ ଦେଇଛି 6x plus 2y minus 3 is equal to 0. 6x plus 2y minus 3 is equal to 0. ମୁଁ କହିଲି କଣ ପ୍ଲେ କରିବା ଆଗ a1 ଲେଖିଦେବ, a1 ହେଲା k। ଠିକ ଅଛି, ତାପରେ କଣ ଲେଖିବ କହିଥିଲି? B1, b1 କେତେ? -1। A1 କହିଲେ x ର ସହଗ, y a1 କହିଲେ, ସରି, b1 କହିଲେ y ର ସହଗ, c1 କହିଲେ ଧ୍ରୁବକ -2। ସେମିତି ଏଇ ସମୀକରଣରେ କଣ ହବ କୁହ? a2 କେତେ? X ର ସହଗ କେତେ? X ର ସହଗ 6, ତ 6 ଲେଖିଦେଲି। b2 y ର ସହଗ କେତେ? 2, 2y ଅଛି। c2 କହିଲେ -3। ଠିକ ଅଛି ପିଲେ, ଗୋଟେ 6x plus 2y ଅଛି, 6x plus 2y, ହଁ ପ୍ଲସ୍ 2, ଠିକ ଅଛି, ଠିକ ଅଛି। କଣ କହୁଛି ପିଲେ? ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ କାହାର? ଏଇ ଦୁଇଟି ସରଳ ସହ ସମୀକରଣ ଦ୍ୱୟର, ସମୀକରଣ ଦୁଇଟିର ମାନେ ଦ୍ୱୟର। ତ ୟା ପାଇଁ କଣ୍ଡିସନ କଣ? ଯେତେବେଳେ ଦୁଇଟି କଣ ସରଳ ସମୀକରଣ ତାଙ୍କର ଅନନ୍ୟ ସମାଧାନ ହବ, ସେଇ ସମୟରେ ଆମେ ଜାଣିଛେ a1 by a2 will be not equal to b1 by b2। ଏଇଟା ସୂତ୍ର କି ନାହିଁ ମତେ କୁହ, ଏଇଟା ଆମେ ପଢିକି ଆସିଲେ। ଦେଖ, ଏଇ ଦେଖ କଣ କହିଥିଲି, a1 by a2 not equal to b1 b2। ଏଇ ସମୟରେ L1 L2 ଯାହାକି ଏଇ ସରଳ ଏଇ କଣ ଏଇ ସମୀକରଣ ଦ୍ୱୟର ଜ୍ୟାମିତିକ ମିନିଂ ବା ଯୋଉ ସରଳ ରେଖାଟା ଏଇ ସମୀକରଣ ଦ୍ୱାରା ଦର୍ଶାଯାଇପାରିବ ଲେଖଚିତ୍ରରେ, ସେମାନେ ପରସ୍ପରକୁ ଛେଦି ହେବେ। ତା ଅର୍ଥ ସମୀକରଣ ଦ୍ୱୟ ସଙ୍ଗତ ହେବେ, ତା ଅର୍ଥ କନସିଷ୍ଟେଣ୍ଟ ହେବେ, ସ୍ୱତନ୍ତ୍ର ହେବେ, ଅର୍ଥାତ୍ ପରସ୍ପର ଉପରେ ନିର୍ଭର କରିବେ ନାହିଁ। ସେଇ ସମୟରେ ଏକମାତ୍ର କଣ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ। ଏଇଟା ଆମେ ପଢିକି ଆସିଥିଲେ, ବା ସେଇଆକୁ ହିଁ ପ୍ରୟୋଗ କରିବା ଏଠି। କରିଦିଅ, a1 by a2 not equal to b1 b2। A1 କେତେ? K। A2 କେତେ? 6। Not equal to b1 by b2 minus 1, b2 କେତେ? 2। ମତେ k ଦରକାର, ତ ବଜ୍ରଗୁଣନ କରିଦବ, ଏଇଟାକୁ ଏଠି ଗୁଣିବ, ଏଇଟାକୁ ଏଇପଟେ ଗୁଣିବ, ତ 2k not equal to minus 1 into 6 ହେଇଗଲା। ତାହେଲେ k not equal to minus 1ରେ 6 ଗୁଣିଲେ ମାଇନସ୍ 6, 2 ଗୁଣା ହେଇ ସେପଟେ ଗଲେ ହରା ହେଇଯିବ, ହେଇଯିବ ମାଇନସ୍ 3। ତା ଅର୍ଥ କଣ? K ର ମୂଲ୍ୟ 3 ହବନି, ମାଇନସ୍ 3 ହବନି। ବାକି ଆଉ ଯାହା ନଉଛ ନିଅ k ର ମୂଲ୍ୟ, ଏଇ ସମୀକରଣ ଦ୍ୱାରା କଣ হবে ପିଲେ? ସମାଧାନଟି ଅନନ୍ୟ ହବ। ତମେ ପାଇଲ k ର ମାନ କେତେ ହବ।
ସେ କଣ ଦେଇଛି? କେ ର ମାନ ସ୍ଥିର କର। ତାର ତ କେ ର ମାନ ଏଇ କେସରେ 3 ହବନି। 3 ହବନି ମାନେ ହବ କଣ ତାହେଲେ? ତା ତ କେ -3 ବ୍ୟତୀତ ଆଉ ଯେକୌଣସି ନମ୍ବର ତୁମେ ଏଠି ପିଲେ ନବ, ଦେଖିବ ଯେ ସହ ସମୀକରଣ ଦ୍ୱାରା କଣ হবে ପିଲେ? ଅନନ୍ୟ ସମାଧାନ ସମ୍ଭବ ହବ। ତୁମେ ଚେକ୍ କରି ବି ପାରିବ। ତମେ ଦେଖୁନ, ଯଦି ମୁଁ -3 ନେଇଯିବି କଣ ଅସୁବିଧା ମୋର ହବ ଦେଖିବା। ଯଦି -3 କେଟା ପିଲେ ହେଇଯିବ ଏଠି, ମନେକର କେଟା କେ ର ମୂଲ୍ୟ ମୁଁ କହିଲି -3, କଣ ହବ ଦେଖିବା। ତାର ତ -3/6 and -1/2। ଦେଖିଲ, ଏଟା ହେଲା -1/2, ଏଟା ହେଲା -1/2, ତ ଇକ୍ୱାଲ ତ ହେଇଗଲା ନା? ଇକ୍ୱାଲ ହେଇଗଲା ମାନେ ପ୍ରୋବ୍ଲେମ ହେଇଗଲା। ମତେ ଅନଇକ୍ୱାଲ କରିବାର ଅଛି, ହଁ କି ନାହିଁ? ଅନଇକ୍ୱାଲ ହେଲେ ହିଁ, ଏ ଦିଟା ସମାନ ନହେଲେ ହିଁ କେବଳ ସମାଧାନ ସମ୍ଭବ। ତେଣୁ କେ ର ମୂଲ୍ୟ -3 ଛଡା ତମେ ଆଉ ଯାହା ନବ ଦୁନିଆରେ, ତାର ତ କେ ର ମୂଲ୍ୟ ଯେକୌଣସି ବାସ୍ତବ ସଂଖ୍ୟା ତମେ ନବ, କଣ କାହା ଛଡା? -3 ଛଡା, ଏ ସମୀକରଣ ଦ୍ୱାରା ସେ କଣ ହବ? ଏ ସମୀକରଣ ଦ୍ୱୟକୁ ସେ ସମାଧାନ କରିବ ବା ସିଦ୍ଧ କରିବ। ସେମାନଙ୍କର ଗୋଟିଏ ସମାଧାନ ହବ, ଗୋଟିଏ ସଲ୍ୟୁସନ ହବ। ତ ବୁଝିପାରିଲ? ଆଚ୍ଛା, ଦେଖିବା ଏଇଟା କରିବା ପିଲେ, ଟିକେ ଅଲଗା ଭଳିଆ ଦେଖାଯାଉଛି। 4x minus ky equal to 5। Vi ଟା କରିବା। Vi 4x କଣ ଦେଇଛି? Minus ky equal to 5, minus ky equal to 5। ଯେତେବେଳେ ଏଇଭଳିଆ ଦେଇଥିବ, ମୁଁ ତୁମମାନଙ୍କୁ କଣ କହିଥିଲି ପିଲେ? ତାକୁ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବ। ତାର ତ ସମସ୍ତ ପଦକୁ ବାମ ପଟକୁ ଆଣିବ, ଡାହାଣ ପଟକୁ ଜିରୋ ସହିତ ଇକ୍ୱେଟ କରିବ। ଏପଟେ +5 ଅଛି, ସେପଟକୁ ଗଲେ -5 is equal to 0। ଆମକୁ ସବୁବେଳେ ଏଇ ଷ୍ଟାଣ୍ଡାର୍ଡ ଫର୍ମରେ ଇକ୍ୱେସନକୁ ଲେଖିବାକୁ ପଡିବ, ax plus by plus c is equal to 0। ଯେତେବେଳେ ଏଇ ଫର୍ମରେ ନ ଲେଖିଛେ, ଆମକୁ ଅସୁବିଧା ହବ କରିବା ପାଇଁ। ଦ୍ୱିତୀୟଟି କଣ? 2x minus 3y is equal to 12। 2x minus 3y is equal to 12। ୟାର ଅର୍ଥ ପିଲେ କଣ ହବ? 2x minus 3y minus 12 is equal to 0। ଆଚ୍ଛା, ପ୍ରଥମ ଇକ୍ୱେସନ a1 କାଢିଦିଅ। A1 କହିଲେ x ର ସହଗ, x ର ସହଗ ହେଲା 4। ତାପରେ b1 କହିଲେ y ର ସହଗ କିଏ? Minus k। Similarly c1 କହିଲେ କନଷ୍ଟାଣ୍ଟଟା କିଏ? ଧ୍ରୁବକଟା -5। A2 କହିଲେ କେତେ ହବ ପିଲେ କୁହ? X ର ସହଗ 2। B2 କେତେ ହବ? Y ର ସହଗ -3। C2 କେତେ ହବ କୁହ? -12। ତୁମକୁ ଜଣା ଅଛି ଯେ ସୂତ୍ର କଣ କହୁଛି ପିଲେ? ଅନନ୍ୟ ସମାଧାନ କେତେବେଳେ ହବ? ତେବେଳେ a1 upon a2 ବା divided by a2 not equal to କଣ ହବ ପିଲେ? B1 by b2। This implies that a1 ପିଲେ କେତେ? A1 a2 ର ଭ୍ୟାଲୁ ପକେଇ ଦିଅ ଖାଲି। A1 କହିଲେ 4, a2 କହିଲେ 2। 4 by 2 not equal to minus k by minus 3। 4 by 2 not equal to minus k by minus 3। ତାର ତ ଦିଟା କଣ କରିବ? ବଜ୍ରଗୁଣନ କରିବ। ୟାକୁ ଏଥିରେ ମଲ୍ଟିପ୍ଲାଏ କରିବ, ଆକୁ ଏଥିରେ ମଲ୍ଟିପ୍ଲାଏ କରିବ। ତାର ତ କେତେ ହେଇଯିବ ମତେ କୁହ? -12, 4 -3 ଗଲେ -12 not equal to minus 2k, ବା ଏମିତି ଲେଖିପାରିବି minus 2k not equal to minus 12, ବା k not equal to minus 12 by minus 2। Minus minus କଟିଗଲା, 12 2 ହେଲେ 6। ତାର ତ ପିଲେ କଣ ଏଥିରୁ ଆମେ ପାଇଲେ? କେ ର ମୂଲ୍ୟ 6 ହବନି। 6 ବ୍ୟତୀତ ଆଉ ଯେକୌଣସି ବାସ୍ତବ ସଂଖ୍ୟାକୁ ତୁମେ ପିଲେ ନବ, ଦେଖିବ ଯେ ସେଇ ସରଳ ସହ ସମୀକରଣ ଦ୍ୱାରା କେବଳ ଗୋଟିଏ ହିଁ ସଲ୍ୟୁସନ ହବ, ଅନନ୍ୟ ସମାଧାନ ହବ। ତ ତୁମେମାନେ ଏଇ ବର୍ତ୍ତମାନ ସବୁ କ୍ୱେଶ୍ଚିନ୍ କରିପାରିବ ପିଲେ କି ନାହିଁ ମତେ ଖାଲି କୁହ। ଏସବୁ ଦେଖ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, ଏଠି ଷ୍ଟାଣ୍ଡାର୍ଡ ଫର୍ମ ନାହିଁ। ଏଟାକୁ ଏପଟକୁ ଆଣିବାରି -2 ଇକ୍ୱାଲ 0 କରିବ। ଏଟାକୁ ସେମିତି ଏପଟକୁ ଆଣିବାରି -5 ଇକ୍ୱାଲ 0। ୟାକୁ ସେ ଏପଟ ବାଁ ପଟକୁ ଆଣିବାରି -1 ଇକ୍ୱାଲ 0। ସବୁ କରିପାରିବ କି ନାହିଁ? Very good. 8 number କଣ? ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତାର ତ ଅଲରେଡି କହିଦେଇଛି କଣ ଅସଂଖ୍ୟ ସମାଧାନ। ଆମେ ଜାଣିଛେ ଅସଂଖ୍ୟ ସମାଧାନର କଣ୍ଡିସନ କଣ। ଆମ ଟେବୁଲ କୋଉଠି ଅଛି କୁହ ପିଲେ? ସବୁବେଳେ ବହିର ଟେବୁଲଟିକୁ ମନେ ରଖିବ। ଅସଂଖ୍ୟ ସମାଧାନ କେତେବେଳେ ହବ? A1 by a2 equal b1 by b2 equal c1 by c2। ଏ ସମୟରେ ମୁଁ କହିଥିଲି ତୁମମାନଙ୍କୁ ସରଳରେଖା ଦ୍ୱୟ ପରସ୍ପର ଉପରେ କଣ କରିବେ ପିଲେ? ଅବସ୍ଥାନ କରିବେ। ଗୋଟିଏ ସମୀକରଣ, ସେମାନେ ପରସ୍ପର ଉପରେ, ସମୀକରଣ ପରସ୍ପର ଉପରେ ନିର୍ଭର କରିବେ। ତାର ସଙ୍ଗତ ଓ ନିର୍ଭରଶୀଳ ଭାବେ କହିଥିଲି। ଦେଖ, ସଙ୍ଗତ ଆଉ ନିର୍ଭରଶୀଳ, ତେଣୁ ଅସଂଖ୍ୟ ସମାଧାନ ହେବେ। ତେଣୁ ଏଇ କଣ୍ଡିସନକୁ କେବଳ ଆମେ ପ୍ରୟୋଗ କରିବା। ଚାଲ କରିକି ଦେଖିବା। ଆମେ 8 ନମ୍ବର ଗୋଟେ କ୍ୱେଶ୍ଚିନ୍ ଦେଖିବା। ମନେକର ପିଲା ଆମେ ଏଇଟା ଦେଖିବା, 3ଟା ଦେଖିବା। Kx minus 2y plus 6 is equal to 0। Kx Kx minus 2y plus 6 is equal to 0, minus 2y plus 6 is equal to 0। Standard ଫର୍ମରେ ଅଛି ତ ଲେଖିଦିଅ। A1 କେତେ ହବ? A1 ହେଲେ x ର ସହଗ k, b1 କେତେ ହବ? -2, c1 କେତେ ହବ? 6। ଦ୍ୱିତୀୟଟା କେତେ ଦେଇଛି? 4x minus 3y plus 9 is equal to 0, 4x minus 3y plus 9 is equal to 0। ତାହେଲେ ମତେ କୁହ, a2 କେତେ ହବ? A2 ହବ 4, x ର ସହଗ, b2 ହବ -3, c2 ହବ +9। କଣ୍ଡିସନ କଣ? A1 by a2 is equal to b1 by b2 is equal to c1 by c2। ଆମ k ର ମୂଲ୍ୟ ଦରକାର, ପକେଇ ଚାଲ। A1 କେତେ? K। A2 କେତେ? 4। B1 କେତେ? -2। B2 କେତେ? -3। C1 କେତେ? 6। C2 କେତେ? 9। ଆମକୁ k ର ମୂଲ୍ୟ ଦରକାର। ତ ଏଇ ସମୀକରଣ ଦିଟାରେ କଣ ଅଛି? K ଅଛି। ତ ଏଇଟା ଏଇ ଫାର୍ଷ୍ଟ ଦିଟାକୁ ନେବା, ଫାର୍ଷ୍ଟ ଦିଟା ସମୀକରଣ ନେବା। K by 4 is equal to minus 2 by minus 3, minus 2 by minus 3 ଲେଖିବା ଯାହା, 2 by 3 ଲେଖିବା ସେଇଆ। ମାଇନସ୍ ମାଇନସ୍ କଟିଗଲା। ବର୍ତ୍ତମାନ କଣ କରିବା? ବଜ୍ରଗୁଣନ କରିଦେବା। ଏଟାକୁ ଏଥିରେ ଗୁଣିବ, ଏଟାକୁ ଏଥିରେ ଗୁଣିବ। 3k is equal to 2 into 4 is equal to 8। ତାର ତ k is equal to 3 ଗୁଣା ହେଇଛି, ଏପଟକୁ ଗଲେ ହରା ହେଇଯିବ। ତାର ତ k ର ମୂଲ୍ୟ ପିଲା କେତେ ହେବା ଦରକାର? K ର ମୂଲ୍ୟ 8/3 ହେଲେ ଲେଖିବ ଯେ ଦତ୍ତ ସରଳ ସମୀକରଣ ଦ୍ଵାରା ଅସଂଖ୍ୟ, ଅସଂଖ୍ୟ ମାନେ ଗଣି ପାରିବନି, କଣ ସମାଧାନ ସମ୍ଭବ। ଏଇ କ୍ଷେତ୍ରରେ ସରଳ ସମୀକରଣ ଦ୍ୱୟ କଣ ହେବେ? ସଙ୍ଗତ ହେବେ ଓ ନିର୍ଭରଶୀଳ, ଅର୍ଥ କନସିଷ୍ଟେଣ୍ଟ ଏବଂ ଡିପେଣ୍ଡେଣ୍ଟ। ଓକେ, ସେମିତି ତୁମେ ବାକି ସବୁଗୁଡା କରିପାରିବ। ମନେକର ଏଇଟା ନବ, ତୁମେ କଣ କରିବ? ଆକୁ ଷ୍ଟାଣ୍ଡାର୍ଡ ଫର୍ମକୁ ନେଇ ଆସିବ। କେମିତି ନେଇ ଆସିବ? 2x plus 3y minus 5 is equal 0। ତାକୁ କଣ କରିବ? Cx plus ky minus 15 is equal 0। A1 କାଢିବ, a2 କାଢିବ, ତାପରେ sorry, a1, b1, c1, a2, b2, c2 କାଢି ସାରିଲା ପରେ ଖାଲି ରେସିଓ ନେଇକି ଦେଖିଦବ, ହେଇଯିବ କି ନାହିଁ ମତେ କୁହ। ତୃତୀୟ କ୍ୱେଶ୍ଚନ ଦେଖ କଣ ଦେଇଛି। କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ସଙ୍ଗତ ହେବେ ମାନେ ପିଲେ, କଣ୍ଡିସନ କଣ କହିଥିଲି ତୁମମାନଙ୍କୁ? A1 by a2 is equal to b1 by b2 is not equal to c1 by c2। ସେଇ ସମୟରେ ସରଳ ରେଖା ଦ୍ୱୟ ମୁଁ କହିଥିଲି କଣ ହେବେ ପିଲେ? ସମାନ୍ତର ହେବେ ବା L1 parallel to L2। ଅସଙ୍ଗତ ହେବେ କିଏ? ସରଳ ସମୀକରଣ ଦ୍ୱୟ। ତ ଆମେ ବର୍ତ୍ତମାନ ସେଇ କଣ୍ଡିସନକୁ ୟୁଜ କରିକି ବର୍ତ୍ତମାନ ଖଣ୍ଡିଏ ଅଙ୍କ କଷିବା। ସହଜ, ବହୁତ ସହଜ। ଗୋଟେ ନେବା ମନେକର, କୋଉଟା ନେବି ପିଲେ ମତେ କୁହ। ଭିଟା ନେବି, ନର ଭି। ଗୋଟିଏ ଜାଣିଗଲେ ତୁମେ ସବୁ କରିପାରିବ। କଣ ଦେଇଛି କି x plus 2y minus 5 is equal 0, x plus 2y, x plus 2y minus 5 is equal 0 ଲେଖିଦବ। କେତେ କୁହ ପିଲେ ମତେ? ଏଇଠି ଲେଖିବ a1 କେତେ ହବ? 1। X ର ସହଗ କେତେ ଏଠି? 1, କିଛି ନାହିଁ ମାନେ 1, 1 into x is equal to x। ତାପରେ କଣ କରିବ ପିଲେ? B1, b1 କେତେ ହବ କୁହ? 2। C1 କେତେ ହବ? -5 ହେଇଗଲା। ଦ୍ୱିତୀୟଟି କେତେ? 8x plus ky minus 10 is equal 0, 8x plus ky minus 10 is equal to 0। ତାହେଲେ ଏଇ କେସରେ ପିଲେ a2 କେତେ ହବ? X ର ସହଗ 8। B2 କେତେ ହବ? Y ର ସହଗ k। C2 କେତେ ହବ? -10। ଅସଂଖ୍ୟ, ସରି, ସମାଧାନ ସମ୍ଭବ ନୁହଁ କେତେବେଳେ? A1 by a2 is equal to b1 by b2 not equal to c1 by c2। ଏଇ କ୍ଷେତ୍ରରେ ତ a1 କେତେ? 1। A2 କେତେ? 8। B1 କେତେ? 2। B2 କେତେ? K। Not equal to c1 by c2। ତାର ତ c1 by c2 କେତେ? -5 by -10। ତ ଏଇ ଦିଟା ସମୀକରଣରେ k ଅଛି, ଆକୁ ସଲ୍ଭ କଲେ ହିଁ ମିଳିବ k ର ମୂଲ୍ୟ। ବଜ୍ରଗୁଣନ କର, ଆକୁ ଏଠି ଗୁଣିବ, ଆକୁ ଏଠି ଗୁଣିବ। K into 1 k, 8 into 2 16। ତ k ର ମୂଲ୍ୟ କଣ ପିଲେ? ଯଦି 16 ହେଇଯିବ ତାହେଲେ କଣ ହେଇଯିବ? ଏଇ ଜିନିଷଟା ସିଦ୍ଧ ହବ। ଦେଖୁନ, ତମେ k ର ମୂଲ୍ୟ 16 ନେଇକି ଦେଖୁନ। 1 by 8 is equal to 2 by 16 is not equal to 1 by 2, ହଁ କି ନାହିଁ? 5 ବାଇ 10, ମାଇନସ୍ ମାଇନସ୍ କଟିଗଲା, 5 ବାଇ 10 କଲେ 1 ବାଇ 2। ଦେଖିଲ, ଏଇଟା ହେଲା କେତେ? ଏଟା 2 ବାଇ 16। ଦେଖିଲ, ଚେକ୍ କଲ ହଉଛି କି ନାହିଁ? This implies 1 by 8, 2 by 16 କହିଲେ 1 ବାଇ 8, ଏ ଦିଟା ସମାନ ହେଇଗଲା। କିନ୍ତୁ ଏମାନେ 1 ବାଇ 2 ସହିତ ସମାନ ନୁହନ୍ତି। କଣ ପାଇଁ? 1 ବାଇ 8 ଆଉ 1 ବାଇ 2 କଣ ସମାନ କି? ସମାନ ନୁହଁ। ତେଣୁ ସମୀକରଣ ଦ୍ୱୟ କଣ ହେବେ? ଅସଙ୍ଗତ ହେବେ, ଅସଙ୍ଗତ ହେବେ। ବା ସମୀକରଣ ଦ୍ୱୟକୁ ଯଦି ଆମେ ଲେଖଚିତ୍ରରେ ଦର୍ଶେଇବା ସେମାନେ ପରସ୍ପର ପ୍ରତି ସମାନ୍ତର ହେବେ ବା କୌଣସି ସମାଧାନ କଣ ହେବେ ପିଲେ? ସମ୍ଭବ ନୁହେଁ। ତାର ସଲ୍ୟୁସନ ସମୀକରଣ ଦ୍ୱୟ ଇନକନସିଷ୍ଟେଣ୍ଟ ହେବେ, ହଁ କି ନାହିଁ? ବାକି ସବୁ କ୍ୱେଶ୍ଚନ ପିଲେ କରିପାରିବ ନା କରିପାରିବନି, ମତେ ଖାଲି କୁହ। ସମସ୍ତେ କରିପାରିବ, ହଁ କି ନାହିଁ? କାରଣ ମୋର ବିଶ୍ୱାସ ତୁମେମାନେ ଭଲ କି ଏଇ ଚାପ୍ଟରଟିକୁ ବୁଝିଅଛ। ତ ଆଜିର କ୍ଲାସକୁ ପିଲେ ଆମେ ଆଉ ଅଧିକ ବଢେଇବାନି। କଣ ପାଇଁ ନା ଆଜି ଆମେ ସବୁ ଯାକ ତୁମର ପ୍ରୋବ୍ଲେମକୁ ଆଜି ପ୍ରଥମ ଥର ପାଇଁ ସଲ୍ଭ କରିଦେଲେ। ଆମର ଅନୁଶୀଳନୀ 1A ର ସବୁ ଯାକ ପ୍ରୋବ୍ଲେମକୁ ଆମେ କଣ କଲେ ପିଲେ? ସଲ୍ଭ କରିଦେଲେ। ବର୍ତ୍ତମାନ ତୁମର କର୍ତ୍ତବ୍ୟ, ତୁମେ କଣ କରିବ? କେବଳ ଗୋଟିଏ ଟେବୁଲ, ଯୋଉ ଗୋଟେ ଟେବୁଲ ଆମେ ଦେଖେଇଥିଲେ ନା, କେମିତି L1 ଆଉ L2 ପରସ୍ପର ପ୍ରତି ଛେଦି ହେବେ, କେମିତି L1 ଆଉ କଣ L1 ଆଉ L2 ପରସ୍ପର ଉପରେ ଅବସ୍ଥାପନ କରିବେ ଆଉ L1 L2 ପରସ୍ପର ସମାନ୍ତର ହେବେ। ଏଇଟା ଗୋଟିଏ ଲେଖଚିତ୍ର। ଲେଖଚିତ୍ରରେ କେମିତି ଆମେ ସରଳରେଖାକୁ ଦର୍ଶାଏ, କଣ କହିଥିଲି? ଏକ୍ସ ନବ, ୱାଇ ନବ, ଟେବୁଲ କରିବ, ତିନିଟା ପଏଣ୍ଟ ନେଇକିରି ସରଳରେଖାକୁ ଅଙ୍କନ କରିବ। ସବୁବେଳେ ଯୋଉ ସମୀକରଣ ଦେଇଥିବ ସେଥିରେ ୱାଇ କୁ ଏକ୍ସ ଆକାରରେ ପ୍ରକାଶ କରିବ, ହେଲା? ଏକ୍ସ ର ମୂଲ୍ୟ ଏମିତି ନବ ଯେ ଯେମିତି ଛିଣ୍ଡି ଯାଉଥିବ ୱାଇ ର ମୂଲ୍ୟ, ପୂର୍ଣ୍ଣ ସଂଖ୍ୟା ଭଳିଆ ନବ, ଠିକ ଅଛି? ଆଚ୍ଛା, ତାପରେ ସର୍ତ୍ତ ଗୁଡାକ ସବୁ ମନେ ରଖିବ। ସମୀକରଣ ପରସ୍ପର ଛେଦି ହେଲେ କଣ୍ଡିସନ କଣ, ସର୍ତ୍ତ କଣ, ଏଇଟା ହେଲା କଣ୍ଡିସନ, ବାରମ୍ବାର କହିଛି ତମମାନଙ୍କୁ, ହେଲା? ତାପରେ ଅସଂଖ୍ୟ ସମାଧାନ ହେବେ, a1 by a2 is equal to b1 by b2 is equal to c1 by c2। ତାପରେ କଣ କହିଥିଲି? ସମାଧାନ ହେବେନି ମାନେ ଏବେ କରିକି ଆସିଲେ a1 by a2 is equal to b1 by b2 is not equal to c1 by c2। ହଁ କି ନାଇଁ ମତେ କୁହ। ତ ତୁମେ ସମସ୍ତେ ବର୍ତ୍ତମାନ ୱାନ୍ ରେ କଣ ହେଇଗଲ? ମାଷ୍ଟର ହେଇଗଲ। କିନ୍ତୁ ମାଷ୍ଟରୀଟା ତମର ରହିବନି ଆଉ ମାସକ ପରେ ତମେ ସବୁ ଭୁଲିଯିବ। ସେଥିପାଇଁକା ସମସ୍ତେ ଥରରୁ ଦିଥର ତିନିଥର ଖଣ୍ଡେ ପ୍ରାକ୍ଟିସ କରିବ। ଯାହା ତୁମର ଡାଉଟ ଅଛି ତୁମେ କଣ ପ୍ଲେ କରିବ? ମୁଁ ବାରମ୍ବାର କହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଠିକ ଅଛି? ତୁମ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ ତୁମେ ପିଲେ କଣ କରିବ? ଏଇ ଭିଡିଓ ଗୁଡ଼ିକୁ ସେୟାର କରିବ, ଠିକ ଅଛି? ସେମାନେ ବି ୟାର ଲାଭ ନେଇପାରିବେ। ଆଉ ତୁମ ସମସ୍ତଙ୍କୁ ମୋର ମଧ୍ୟ କଣ, କାଲି ପିଲେ କଣ ହଉଛି? କାଲି ଦୀପାବଳି। ହାପି ଦୀପାବଳି। ତୁମ ସମସ୍ତଙ୍କୁ ମୋର ହାପି ଦୀପାବଳି, ଶୁଭ ଦୀପାବଳି। ମୁଁ ସମସ୍ତଙ୍କୁ କଣ କହୁଛି? ସମସ୍ତଙ୍କୁ ଅନୁରୋଧ କରୁଛି, କାଲି ସମସ୍ତେ ବାଣ ଯୋଉ ଫୁଟେଇବ ପିଲେ, ଟିକେ ଦାୟିତ୍ୱର ସହିତ ଫୁଟେଇବ, ହେଲା? ଫୁଟେଇବାରେ କିଛି ଆପତ୍ତି ମୋର ନାହିଁ, କିନ୍ତୁ ଏମିତି ଇରେସ୍ପନ୍ସିବଲ ୱେରେ କାଲି ତୁମେ ମାନେ କଣ କରିବ? ବାଣ ଫୁଟେଇବନି। କାରଣ ଏଇ ସମୟରେ ବହୁତ ତମେ ଦେଖିବ କେସ୍ ପିଲେ, ନ୍ୟୁଜରେ କାଲି ଦେଖିବ, ଖବର କାଗଜରେ, ଟିଭିରେ ଦେଖିବ, କାହାର ଆଖି ଉଡ଼ିଗଲାଣି, କାହାର ହାତ ଉଡ଼ିଗଲାଣି, କାହାର ଗୋଡ଼ ପୋଡ଼ିଗଲାଣି, କାହାର ଘର ଜଳିଗଲାଣି, ବୁଝିପାରୁଛ ତ? ତ ତାକୁ ଆଭଏଡ କରିବ। ଶାନ୍ତିପୂର୍ଣ୍ଣ ଭାବରେ ଘରେ ତୁମର ଭାଇ ବନ୍ଧୁ ସାଙ୍ଗମାନଙ୍କ ସହିତ ପିଠା ମିଠା ଖାଇବ, ହେଲା? ଗପ କରିବ, କ୍ରିକେଟ ଖେଳିବ, କିନ୍ତୁ ଏ ବାଣରୁ ଟିକେ ଦୂରେଇ ରହିବ, ହେଲା? ଯେତେ କମ ହବ ସେତେ ଭଲ। କାରଣ ଏହା ଦ୍ୱାରା ମଧ୍ୟ ତୁମେ ମାନେ କଣ ହବ ପିଲେ? ଏନଭାରମେଣ୍ଟାଲ ଫ୍ରେଣ୍ଡଲି ହବ। ତୁମେ ତୁମର ବାତାବରଣକୁ ବା ପରିବେଶକୁ ଦୂଷିତ କରିବାରେ କଣ ଦୂଷିତ ନ କରିବାରେ ରୋଲ ପ୍ଲେ କରିବ ବା ଭୂମିକା ଗ୍ରହଣ କରିବ। ତୁମେ ସମସ୍ତେ ବର୍ତ୍ତମାନ ଦଶମ ଶ୍ରେଣୀରେ ପଢୁଛ, ତ ତୁମେ ସଂଯତ ଭାବେ କଣ୍ଟ୍ରୋଲଡ ୱେରେ ଡିସିପ୍ଲିନ ସହିତ କାଲି ଏଇ ଶୁଭ ପର୍ବଟିକୁ ଉପଭୋଗ କରିବ ଏବଂ ପାଠ ପଢିବା ପାଇଁ ଭୁଲିବ ନାହିଁ। କାଲି ପ୍ରଥମେ ସମସ୍ତେ ସକାଳେ ପାଠ ପଢିଦବ, ବାକି ଦିନ ସାରା ମୌଜ କରିବ, ଠିକ ଅଛି? ତ ଆଜିର କ୍ଲାସକୁ ପିଲେ ମୁଁ ଏଇଠି ରଖୁଛି। ତୁମମାନଙ୍କୁ ଆଉ ଥରେ ପିଲେ ମୁଁ ରିମାଇଣ୍ଡ କରିଦଉଛି ଯେ ଏ ପ୍ଲାଟଫର୍ମଟିର ନାଁ ହଉଛି ପିଲେ କଣ? ଏ ପ୍ଲାଟଫର୍ମର ନାଁ ହଉଛି ଶିକ୍ଷା। ତୁମେମାନେ ଶିକ୍ଷା ପ୍ଲାଟଫର୍ମକୁ କେମିତି ଆକ୍ସେସ କରିବ? ସମସ୍ତେ କଣ କରିବ? ୟୁଟ୍ୟୁବ ଯିବ, ଓକେ? ତୁମେ ୟୁଟ୍ୟୁବରେ ଗଲେ ଦେଖିପାରିବ, ଏଇଭଳି ଗୋଟିଏ ଚ୍ୟାନେଲ ଅଛି, ମୁଁ ତୁମକୁ ଦେଖେଇ ଦଉଛି। ଏଇ ଦେଖ, ଏଇଠି ହଉଛି ସେଇ କଣ ଶିକ୍ଷା ଚ୍ୟାନେଲ, ଯୋଉ ମାଧ୍ୟମରେ ମୁଁ ଚାହୁଁଛି ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏ ଶିକ୍ଷା ଚ୍ୟାନେଲ ତୁମେ ଯେତେବେଳେ ଯିବ, ତୁମକୁ ଏଭଳିଆ ଗୋଟେ ଲୋଗୋ ମିଳିବ। ତୁମେ ତାର ପ୍ଲେ ଲିଷ୍ଟକୁ ଗଲେ ପିଲେ ଦେଖିପାରିବ। ପ୍ଲେ ଲିଷ୍ଟକୁ ଗଲେ କଣ ଦେଖିପାରିବ? ବିଭିନ୍ନ ପ୍ରକାରର ଏଜୁକେସନାଲ ଭିଡିଓ ଏଠି ଅଛି ତୁମମାନଙ୍କ ପାଇଁ। ଯୋଉ ପ୍ଲେ ଲିଷ୍ଟ ଅଛି ତାର ନାଁ ହେଲା 10th class math for Odia medium। ତାକୁ କ୍ଲିକ୍ କଲେ ତୁମେ କଣ କରିବ? ତୁମେ ସବୁ ଯାକ ଭିଡିଓ ଦେଖ, ସବୁ ଦେଖିପାରିବ। ଏବେ ଯାଏ ଆମେ 13ଟି ଭିଡିଓ ଅପଲୋଡ କରିସାରିଲୁଣି। ଆଜିର ଭିଡିଓକୁ ମିଶିଲେ 14ଟି ଭିଡିଓ ହବ। ତୁମେମାନେ ସାଙ୍ଗମାନଙ୍କ ସହିତ କଣ କରିବ? ସେୟାର କରିବ। ତୁମେ ଚାହିଁଲେ ଏଇଠି କମେଣ୍ଟ ବି କରିପାରିବ। ଯେମିତି ଏଇଠି ଦୁଇ ଜଣ ବ୍ୟକ୍ତି କମେଣ୍ଟ କରିଛନ୍ତି, ତୁମେ ଚାହିଁଲେ ଏଠି କମେଣ୍ଟ ବି କରିପାରିବ।
ଏଇଠି ତମେ କମେଣ୍ଟ କରିପାରିବ, ତୁମର କୋଶ୍ଚିନ୍କୁ ମତେ ପଚାରି ପାରିବ। ଠିକ ଅଛି ପିଲେ? ତ ମୁଁ କଣ କହୁଛି, ତୁମମାନଙ୍କୁ ପୁନର୍ବାର ଶିକ୍ଷା ପ୍ଲାଟଫର୍ମକୁ ମୁଁ ସ୍ୱାଗତ କରୁଛି। ଓକେ, ଆଜିର କ୍ଲାସକୁ ମୁଁ ଏଇଠି ରଖିବି। ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ। Thank you.